ସମାଜବାଦୀ ଚିନ୍ତକ ଗାନ୍ଧୀ ବିଚାରଧାରାର ସ୍ୱାଭିମାନୀ ମଣିଷ ଡକ୍ଟର ଗଦାଧର ମଲ୍ଲିକଙ୍କ ପ୍ରଥମ ପୁଣ୍ୟତିଥିରେ ତାଙ୍କର ପ୍ରତିମୂର୍ତ୍ତି ଓ ସ୍ମରଣିକା ସ୍ମରଣୀୟ ଗଦାଧର ଉନ୍ମୋଚିତ ହୋଇଯାଇଛି। ଏହି ଉପଲକ୍ଷେ ସ୍ଥାନୀୟ ଉଷାଦେବୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମ୍ମୁଖରେ ଡକ୍ଟର ଚକ୍ରଧର ଦାସଙ୍କ ପୌରୋହିତ୍ୟ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ସ୍ମୃତି ସଂସଦର ସମ୍ପାଦକ ଚିତ୍ତରଞ୍ଜନ ମଲ୍ଲିକଙ୍କ ସଂଯୋଜନାରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ପ୍ରାକ୍ତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ଉଷାଦେବୀ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷା ଶକୁନ୍ତଳା ରାଉତ, ଗାଳ୍ପିକ ପ୍ରଦୀପ ନାୟକ ଯୋଗଦେଇ ଡାକ୍ତର ଗଦାଧର ମଲ୍ଲିକଙ୍କ ଜୀବନ ନୟନ ଉପରେ ଚର୍ଚ୍ଚା କରିଥିଲେ। ଯୁବ ସମାଜସେବୀ ରାଜେଶ ପଣ୍ଡା ସ୍ୱାଗତ ବକ୍ତବ୍ୟ ଦେଇଥିଲେ। ଏହି ଅବସରରେ ସାମାଜିକ କର୍ମୀ ଡକ୍ଟର ରତ୍ନାକର ସେଠୀଙ୍କୁ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଦେବପ୍ରସାଦ ସାମଲ, ଶିକ୍ଷାବିତ ରବୀନ୍ଦ୍ରନାଥ ରାଉଳ, ରାଜକୁମାର ବିଶ୍ୱାଳ, ଆଳି ବ୍ଲକ ନାଗରିକ ମଞ୍ଚ ସଭାପତି ଧନେଶ୍ୱର ରାଉତ, ଶିକ୍ଷକ ନେତା ବିଜୟ ସାହୁ, ପଟ୍ଟାମୁଣ୍ଡାଇ ବିକାଶ ପରିଷଦ ସଭାପତି ଗୋପୀବଲ୍ଲଭ ନାୟକ, ସମ୍ପାଦକ ଗୋପୀନାଥ ତ୍ରିପାଠୀ, ଦଳିତ ନେତା ବାରିଣୀ ସେଠୀ, ଦଳିତ ଜିଲ୍ଲା ସଭାପତି ଦଶରଥ ମଲ୍ଲିକ, ସୁକୁନ ସାହୁ, ଆଲୋକ ସାହୁ, ନାରାୟଣ ବିଶ୍ୱାଳ, ସମିତି ସଭ୍ୟ ନିରଞ୍ଜନ ବାରିକ ପ୍ରମୁଖ ସ୍ମୃତି ଚାରଣ କରିଥିଲେ। କୁଳମଣି ମଲ୍ଲିକ ଧନ୍ୟବାଦ ଦେଇଥିଲେ। ଗଦାଧର ମନ୍ତ୍ରୀଙ୍କ ସ୍ମୃତି ସଂସଦର ଉପସଭାପତି ଡକ୍ଟର ସୁନୀଲ କୁମାର ପ୍ରଧାନ, ଗୋଲକ ଚନ୍ଦ୍ର ପାତ୍ର, ଜନ୍ମଜୟ ମଲ୍ଲିକ, ଦେବାଶିଷ ମଲ୍ଲିକ, ଅମର କୁମାର ମହାନ୍ତି, ଅଜୟ ପରିଡ଼ା, ବୃନ୍ଦାବନ ମଲ୍ଲିକ, ମନ୍ମତା ମଲ୍ଲିକ, ଲିସା ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, NB live TV Odia.
ବହୁତ ଅଛି, ଦେଲା ପରେ ଦିଆହବ, ଏମିତି ରହ ଟିକେ। ଆଉ ଅପେକ୍ଷା।
ଏ ଅଞ୍ଚଳ ଧୋଇଆ ଅଞ୍ଚଳର ଜଣେ ବିରଳ ବ୍ୟକ୍ତିତ୍ୱ। ଏଭଳି ଏକ ସମାଜସେବୀ ସେ ଥିଲେ, ଯାହାଙ୍କ ବିକଳ୍ପ ଚିନ୍ତା କରି ହେଉନି ଆଜିର ଦିନରେ। ଧୋଇଆ ଅଞ୍ଚଳର ମାଟିର ମଣିଷ ଭାବରେ ପ୍ରତ୍ୟେକଟି ସମସ୍ୟା ସହିତ ସେ ନିଜକୁ ଜଡ଼େଇ ରଖୁଥିଲେ ଏବଂ ନିଜ ପରିବାରଠୁ ଉର୍ଦ୍ଧ୍ୱରେ ସେ ଚିନ୍ତା କରୁଥିଲେ ସାମୂହିକ କାର୍ଯ୍ୟ। ଏହା ତାଙ୍କର ସ୍ୱତନ୍ତ୍ର ପରିଚୟ। ସେ ଶିକ୍ଷାନୁଷ୍ଠାନ ହେଉ, ଚିକିତ୍ସା ବ୍ୟବସ୍ଥା ହେଉ, ଅଞ୍ଚଳର ଆଇନ ଶୃଙ୍ଖଳା କଥା ହେଉ, ଅଞ୍ଚଳବାସୀଙ୍କର ବନ୍ୟା ବାତ୍ୟା ସମୟରେ, ଦୁର୍ଗତ ସମୟରେ କିଭଳି ରିଲିଫ ପହଞ୍ଚିବ, ଏ ଅଞ୍ଚଳର ସମସ୍ତ ସମସ୍ୟା ଯେମିତି ତାଙ୍କର ବ୍ୟକ୍ତିଗତ ସମସ୍ୟା ଥିଲା, ସେ ଏଇଭଳି ଜଣେ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ବିୟୋଗର ଏକ ବର୍ଷ ଅତିକ୍ରାନ୍ତ ହେଇଛି। ଆଜି ତାଙ୍କର ପ୍ରଥମ ବାର୍ଷିକରେ ଯେଉଁ ଶ୍ରଦ୍ଧାଞ୍ଜଳି ସଭା, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଏହି ବିରଳ ବ୍ୟକ୍ତିତ୍ୱଙ୍କ ଅନ୍ୟମାନଙ୍କ ପାଇଁ ଉଦାହରଣ ହୁଅନ୍ତୁ, ଏହା ହିଁ ଆଶା କରେ।
ଆଜି
ହଁ ଆଜ୍ଞା, ଟିକେ ପରିଚୟ ଦେବେ।
ଚିତ୍ତରଞ୍ଜନ ମଲ୍ଲିକ।
ଆଜିର ପ୍ରଥମ ପୁଣ୍ୟ ତିଥିରେ ଡାକ୍ତର ଗଦାଧର ମଲ୍ଲିକ।
ଦୁର୍ଗାଶିଷ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା ପଞ୍ଚାୟତ।
କ'ଣ କହିବେ, ଯେଉଁ ଆପଣ ଗୋଟେ ଆମର ସାମ୍ବାଦିକ ଥିଲେ, ସେତେବେଳେ ମୃତ୍ୟୁ ହୋଇଛି, ଆଜି ତାଙ୍କର ଶ୍ରଦ୍ଧାବାର୍ଷିକ ପ୍ରତିମୂର୍ତ୍ତି ଉନ୍ମୋଚନ, କ'ଣ କହିବେ ସବୁ?
ଶୁଣନ୍ତୁ, ମୁଁ ସର୍ବପ୍ରଥମେ କହିବି, ସେ କେବଳ ସାମ୍ବାଦିକ ନଥିଲେ, ଜଣେ ଭଲ ସମାଜସେବୀ ଥିଲେ ଧୋଇଆ ଅଞ୍ଚଳ ପାଇଁ, ଯିଏ ସବୁଦିନେ ତାଙ୍କ ଚିନ୍ତାଧାରା ଭିତରେ ସବୁବେଳେ ଚିନ୍ତା କରୁଥିଲେ ଧୋଇଆ ଅଞ୍ଚଳ କେମିତି ବିକାଶ ଘଟୁ। କାହିଁକିନା ସେ ତାଙ୍କର ପତ୍ରିକା ମାଧ୍ୟମରେ, ଯେଉଁ ସାମ୍ବାଦିକତା ମାଧ୍ୟମରେ ମଧ୍ୟ ଏବଂ ବିଭିନ୍ନ ଜାଗାରେ ଲିଖିତ ଭାବରେ ଦେଇ ସେ ଅଞ୍ଚଳରେ କେଉଁଠି ପୋଲଟିଏ ହେବ, କେଉଁଠି ରାସ୍ତାଟିଏ ହେବ, କେଉଁଠି ଲାଇଟ୍ ଟିକେ ଲାଗିବ, ସବୁବେଳେ ସେ ଚିନ୍ତା କରୁଥିଲେ। ତେଣୁ ସେ ଅଞ୍ଚଳ ପାଇଁ ଗୋଟେ ବିରାଟ କ୍ଷତି ଆମର ଘଟି ସାରିଛି। ଆଜି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଯେଉଁ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବ ଅଛି, ନିଶ୍ଚିତ ଭାବରେ ଯେଉଁମାନେ ଏ ଉଦ୍ୟମ କରିଛନ୍ତି ସମସ୍ତଙ୍କୁ ସାଧୁବାଦ ଦେବି ଏବଂ ଏଭଳି ଜଣେ ଲୋକଙ୍କୁ ମନେ ରଖି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ସେଭଳି କାର୍ଯ୍ୟ ସମସ୍ତେ ଯଦି କରିବେ, ପୁନର୍ବାର ଏ ଅଞ୍ଚଳର ବିକାଶ ହେବ ଦ୍ରୁତ ଗତିରେ।
ଆଜି ସ୍ୱର୍ଗତ ଗଦାଧର ମଲ୍ଲିକ
ଡାକ୍ତର ଗଦାଧର ମଲ୍ଲିକ।
ମୁରଲୀଧର ସେଠୀ, ସମାଜସେବୀ, କେନ୍ଦ୍ରାପଡ଼ା।
ଆଜି କ'ଣ କହିବେ? ଆଜି ପ୍ରଥମ ପୁଣ୍ୟତିଥିରେ ଯେନ୍ ଗଦାଧର ମଲ୍ଲିକଙ୍କର ଆଜି ସ୍ମୃତି ସଭା, ଏ ସ୍ମୃତି ସଭାରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଆଜି ହେଉଛି ଗଦାଧର ବାବୁଙ୍କ ପ୍ରଥମ ମାନେ ଶ୍ରାଦ୍ଧ ବାର୍ଷିକ ଉତ୍ସବ। ତେଣୁ ତାଙ୍କର ଯେଉଁ କାର୍ଯ୍ୟଧାରା ଏଇ ଧୋଇଆ ଅଞ୍ଚଳ ପ୍ରତି ଥିଲା, ତାହା ଗୋଟେ ଅବସ୍ମରଣୀୟ ହୋଇ ରହିବ। କାରଣ ତାଙ୍କର ଯେଉଁ କାର୍ଯ୍ୟଧାରା ରହିଥିଲା, ଯେମିତି ଧୋଇଆବାସୀ କେମିତି ଗମନାଗମନ, ଜଳସେଚନ, ଅନ୍ୟାନ୍ୟ ଦିଗରେ, ସବୁ ଦିଗରେ ଯେମିତି ଉନ୍ନତି ରହିବ, ସେଇ ଚେଷ୍ଟାରେ ସେ ଅହରହ ଥିଲେ। କିନ୍ତୁ ବିଗତ ଦିନରେ ତାଙ୍କର କାର୍ଯ୍ୟ ଏ ଯେଉଁ ଧୋଇଆ ଅଞ୍ଚଳରେ ରହିଛି, ତାକୁ ଆଜି ବି ଲୋକ ମନେ ପକାଉଛନ୍ତି। ତାଙ୍କ କାର୍ଯ୍ୟଧାରାରେ ଆମେ ଅନୁପ୍ରାଣିତ ହୋଇ ଏଇଭଳିଆ କାର୍ଯ୍ୟ କଲେ ନିଶ୍ଚିତ ଆଗାମୀ ଦିନରେ ଧୋଇଆର ଉନ୍ନତିରୁ ଉନ୍ନତି ହେବ, ଏଇ ବିଶ୍ୱାସ ମୋର ଅଛି। ତେଣୁ ମୁଁ ଆଜି ଏଇ ପ୍ରଥମ ଶ୍ରାଦ୍ଧ ଉତ୍ସବରେ ମୁଁ ମାନେ ଗଦାଧର ବାବୁଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ମୁଁ ବିନୀତ ନମସ୍କାର ଜଣାଉଛି।